ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ଭଗବଦ୍ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀମଦ୍ ଗୀତାରେ 8ଟି ଅଧ୍ୟାୟ ରହିଛି। କର୍ମଯୋଗ ଷଟ୍କର, ଭକ୍ତି ଯୋଗ ପୁଣି 6 ଅଧ୍ୟାୟ ରହିଛି, ଜ୍ଞାନ ଯୋଗ 6 ଅଧ୍ୟାୟ ରହିଛି। ପ୍ରଥମରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କର୍ମଯୋଗ ବିଷୟରେ ଭଗବାନ ସୁନ୍ଦର ଭାବରେ ବୁଝେଇଛନ୍ତି ନା? ତାପରେ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଭକ୍ତି ଯୋଗ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ତ୍ରୟୋଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଜ୍ଞାନ ଯୋଗ ବିଷୟରେ ଭଗବାନ ସୁନ୍ଦର ଭାବରେ ବୁଝେଇଥିଲେ। ଜ୍ଞାନ ଉଦୟ ହୋଇଗଲେ ଆଉ ବିଶ୍ୱାସ ରହିବ କି? ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେବ, ଈଶ୍ୱର ମାର୍ଗୀ ହୋଇଯିବ, କଲ୍ୟାଣ ଘଟିବ। ପୁଣି ଦେଖନ୍ତୁ, ପ୍ରଥମରୁ ଷଷ୍ଠ ଅଧ୍ୟାୟ କର୍ମଯୋଗ ରହିଛି। ସେଇ ଷଷ୍ଠ ଅଧ୍ୟାୟରେ କ'ଣ ପାଇଁ ଭଗବାନ ଧ୍ୟାନ ଯୋଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ? ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣ, ସମାଧି, ଅଷ୍ଟାଙ୍ଗ ଯୋଗ ରହିଛି ନା? ଆପଣମାନେ ଜାଣିଛନ୍ତି। ହଁ, ଈଶ୍ୱରଙ୍କୁ ଏ ଜୀବ ଧ୍ୟାନ କଲେ ମନରେ ଶ୍ରଦ୍ଧା ଭକ୍ତି ଜାତ ହେବ। ମନ ଚଳଚଞ୍ଚଳ ହେବ କି? ଇନ୍ଦ୍ରିୟ ସଂସାରମୁଖୀ ହେବ କି? କଦାପି ନୁହଁ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ସେଇ ପାର୍ଥ ଭ୍ରମିତ ହୋଇଗଲେ। ଇଏ ମୋର ପୁତୁରା, ଶ୍ୱଶୁର, ମାମୁଁ, ଗୁରୁ, ପିତାମହ, ଏଇଭଳି ଭାବରେ ଭ୍ରମିତ ହୋଇଗଲେ। ଭଗବାନ କ'ଣ କହିଲେ? ସେସବୁ ପ୍ରତି ଧ୍ୟାନ ନ ଦେଇ ଈଶ୍ୱରଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ କଲେ ତୁମର କଲ୍ୟାଣ ଘଟିବ। ଠିକ୍ ସେଇଭଳି ଭାବରେ ପରମ ବ୍ରହ୍ମ କପିଳ ତାଙ୍କର ମାତା ଦେବହୂତିଙ୍କୁ ସୁନ୍ଦର ଭାବରେ ଧ୍ୟାନ ଯୋଗ ଉପରେ ବର୍ଣ୍ଣନା କରିଛନ୍ତି। ମା, ତୁମର ପତିଦେବ କର୍ଦମ ମୁନି ବଣକୁ ଗଲେ, ତପ ସାଧନ କରିବା ପାଇଁ ବଣକୁ ଗଲେ ନା? ମୁଁ ମଧ୍ୟ ତୁମ ପାଖରେ ଚିରଦିନ ପାଇଁ ରହିବି ନାହିଁ। ତେଣୁ ଈଶ୍ୱର ମାର୍ଗୀ ହୁଅ, ଈଶ୍ୱରଙ୍କୁ ଧ୍ୟାନ କର, ତପ କର, ତୁମର କଲ୍ୟାଣ ଘଟିବ। ଭରତ ମୁନିଙ୍କର ପ୍ରସଙ୍ଗ ରହିଛି। ଧ୍ୟାନ କରୁଥିଲେ, ପ୍ରାରମ୍ଭିକ ଅବସ୍ଥାରେ ରାଜା ହୋଇଥିଲେ, ସବୁକିଛି ତ୍ୟାଗ କଲେ। ପୁଣି କ'ଣ କଲେ? ଆଶ୍ରମରେ ରହିଲେ। ଶାବକ ହରିଣ ପ୍ରତି ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଧ୍ୟାନ କରୁଛନ୍ତି, ମନ ଶାବକ ପ୍ରତି ବିଶେଷ ଭାବରେ ଆସକ୍ତି ଭାବନା ରହିଗଲା। ପର ଜନ୍ମରେ ହରିଣ ଯୋନି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଧ୍ୟାନ କଲେ ତୁମର କଲ୍ୟାଣ ଘଟିବ। ଏହି ଅଧ୍ୟାୟରେ ସୁନ୍ଦର ଭାବରେ ପାର୍ଥ ଅର୍ଜୁନକୁ, ପାର୍ଥ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ। ମନକୁ ଆୟତ୍ତ କରିବା ଅସମ୍ଭବ, ବାୟୁକୁ ଅଟକି ରଖିବା ଅସମ୍ଭବ। ଠିକ୍ ସେଇଭଳି ଭାବରେ ମନକୁ ଆୟତ୍ତରେ ରଖିବା ଅତ୍ୟନ୍ତ କଷ୍ଟକର। ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଅସଂଶୟ ମହାବାହୁ ମନୌ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଏସବୁ କଥା କହିଥିଲେ ନା? ନବଧା ଭକ୍ତି ଉପରେ ସୁନ୍ଦର ଭାବରେ ଭଗବାନ କହିଛନ୍ତି। ସେଇ ଦାସ୍ୟ ଭାବନା ହଉ, ଶାନ୍ତ ଭାବନା ହଉ, ସେଇ ସ୍ୱାମୀ ଭାବନା ହଉ, ସଖା ଭାବନା ହଉ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏସବୁ ଭାବ ରହିଛି ନା? ଗୋପୀମାନଙ୍କ ପରି ହୋଇଯାଅ। ସବୁକିଛି କୃଷ୍ଣମୟ ରୂପରେ ଚିନ୍ତନ କରୁଥିଲେ, ଦେଖୁଥିଲେ, ଦହି ଭକ୍ଷଣ କରୁଥିଲେ। ଗୋବିନ୍ଦ ଆଣିଛନ୍ତି, ଗୋବିନ୍ଦଙ୍କ ସହିତ ମିଶିବା, ବଣରେ ଭ୍ରମଣ କରିବା, ଏଇ ଭାବନା ରହିଥିଲା। ସବୁକିଛି ଗୋବିନ୍ଦମୟ ଚିନ୍ତନ କରୁଥିଲେ, ମୁଖରେ ଉଚ୍ଚାରଣ କରୁଥିଲେ। ଏ ଜୀବ କର୍ମ କରେ, ଫଳ ଆଶାରେ କର୍ମ କରୁଥିବା ତୁ।
ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ଦେଖନ୍ତୁ, କର୍ମରୁ ଫଳ ସୃଷ୍ଟି ହୋଇଥାଏ, ତାପରେ ଭୋଗ ହେବ, ତାପରେ ସଂସାରମୁଖୀ ହୋଇଯିବ, କାମନା ବାସନା ପ୍ରକ୍ରିୟା ଆରମ୍ଭ ହେବ, ବିକାର ସୃଷ୍ଟି ହେବ, ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ ନା। କାମନା ସୃଷ୍ଟି ହେଲା, ସ୍ୱଭାବ ପରିବର୍ତ୍ତନ ହେବ, ପ୍ରବୃତ୍ତି ମାର୍ଗକୁ ଯିବ। କାମନାରୁ ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିଲା? ପ୍ରବୃତ୍ତି ସୃଷ୍ଟି ହୋଇଗଲା। ଯଦି କାମନା ତ୍ୟାଗ କରିଦେବା, ନିବୃତ୍ତି ମାର୍ଗରେ ଯିବ, ପ୍ରତ୍ୟାଗମନ କରିବ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି ନା, କାମନା ତ୍ୟାଗ କରିଦେଲେ ସେଇ ଅବ୍ୟୟ ସେଇ ପରମ ବ୍ରହ୍ମ ଠାରେ ମନ ହିଁ ସଂଯୋଗ ଘଟିବ। କାମନା ହିଁ ଶତ୍ରୁ ବ୍ୟାଧି। ଦିଆସିଲି ରହିଛି ନା, ଗୁପ୍ତ ଭାବରେ ପ୍ରଜ୍ୱଳନ ଶକ୍ତି ରହିଛି ନା କାମନା। ଠିକ୍ ସେଇଭଳି ଭାବରେ ଏ ଜୀବକୁ ମୋହିତ କଲେ, ଭ୍ରମିତ କଲେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ବସୁଦେବଂ ସର୍ବଂ ଇଦಂ, ଏହି ଭାବନା ରଖିବା ଦରକାର। ଯୋଗମାୟା ବଳରେ ଚଳାଚଳ ଜଗତକୁ ଭଗବାନ ସୃଷ୍ଟି କରିଥାନ୍ତି। ସେଇ ଆହ୍ଲାଦିନୀ ଶକ୍ତି, ସେଇ ଅନ୍ତରଙ୍ଗା ଚେତନା ଶକ୍ତି, ସେଇ ତଟସ୍ଥା ଜୀବଶକ୍ତି, ମାୟା ବହିରଙ୍ଗା ଶକ୍ତି, ଏସବୁ କଥା ଆପଣ ମାନେ ଜାଣିଛନ୍ତି। ମୁଁ ଅଛି, ଭଗବାନ ଅଛନ୍ତି। ମୁଁ ରହିବି ନାହିଁ, ଭଗବାନ ରହିବେ ନା। ମୁଁ ଯାହା ଚାହୁଁଛି ଭଗବାନ ଯଦି ପ୍ରଦାନ କରନ୍ତି, ଖୁସି ହେଉଛେ। ମୁଁ ଯାହା ଚାହୁଁନାହିଁ, ଭଗବାନ ଯଦି ପ୍ରଦାନ କରନ୍ତି, ଦୁଃଖ ଅନୁଭବ କରୁ। ଭଗବାନ ଚାହାନ୍ତି କ'ଣ ଦେଲେ ମୋର ଭକ୍ତ ତାର କଲ୍ୟାଣ ଘଟିବ, ତେଣୁ ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଥାନ୍ତି। ପ୍ରବୃତ୍ତି ଭୋଗ ବୃତ୍ତି, ନିବୃତ୍ତି ତ୍ୟାଗର ବୃତ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେ କ୍ରିୟାମାନ ନୀତିଦିନ ଆମେ କର୍ମ କରୁ, କର୍ମ କରୁ, ତାହା ହିଁ ସଞ୍ଚିତ ରୂପରେ ରହିଯିବ। ତାପରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ପଡ଼ିଥାଏ, ପ୍ରାରବ୍ଧ ରୂପରେ ଆସିବ, ଏ ଶରୀର ଦୁଃଖ ସୁଖ ଅନୁଭବ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହରି ସର୍ବତ୍ର ବିଦ୍ୟମାନ, ବିଦ୍ୟମାନ ନା। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କର ବିଶେଷ ଧ୍ୟାନ ରହିଥିଲା ନିଜର ପୁତ୍ର ପ୍ରତି, ଦୁର୍ଯ୍ୟୋଧନଙ୍କର ଧ୍ୟାନ ଭୋଗପତି, ପାଣ୍ଡବଙ୍କର ଧ୍ୟାନ ଧର୍ମପତି। ତେଣୁ ସବୁକିଛି ଭଗବାନଙ୍କୁ ସମର୍ପଣ କରୁଥିଲେ। ରକ୍ତ ସମ୍ପର୍କ ଠାରୁ ଭକ୍ତ ସମ୍ପର୍କ ଶ୍ରେଷ୍ଠ ଅଟେ। ସେଇ ମହତତ୍ଵ, ସେଇ ବୃତ୍ତିକୁ ଜାଗ୍ରତ କଲେ ମନ ବୁଦ୍ଧି ଚିତ୍ତ ଏପଟ ସେପଟ ହୋଇଥାଏ, ସଂସାରମୁଖୀ ହୋଇଥାଏ। ସଂସାରମୁଖୀ ହେବ ନା, ସେଇ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଏସବୁ ରହିଛି, ସେଇ ବାୟୁ ଇନ୍ଦ୍ରିୟ ଏସବୁ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ରଜଗୁଣରୁ ଭଗବାନ ବ୍ରହ୍ମଦେବଙ୍କ ମାଧ୍ୟମରେ ଚଳାଚଳ ଜଗତକୁ ସୃଷ୍ଟି କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚିତ୍ ଶକ୍ତି, ଚିତ୍ ଶକ୍ତି କ'ଣ ଘଟିଲା? ମହତରୁ ଆସିଥାଏ। ସେଇ ଚିତ୍ ଶକ୍ତି ଦ୍ୱାରା ଜୀବର ବିଜ୍ଞାନ ଚେତନାମୟ ଅନୁଭବ ହୋଇଥାଏ। କ୍ରିୟାଶକ୍ତିରୁ ଅଭିମାନ ଜାତ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ରଜଗୁଣ କ'ଣ ଘଟିବ? ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରିଥାଏ। ସତ୍ୱଗୁଣ ତାହା ହିଁ ମନ ଅଟେ। ସେଇ କ୍ରିୟା ରଜଉ ରହିଛି ନା, ପୁଣି ଦ୍ରବ୍ୟ ଶକ୍ତି ରହିଛି, ତାହା ହିଁ ତମ। ସମସ୍ତ କ୍ରିୟା ରଜଗୁଣକୁ ଧାରଣ କରିଥାଏ। ଅହଙ୍କାର ବୈକାରିକ ସାତ୍ତ୍ୱିକ ଶକ୍ତି, ପୁଣି ତୈଜସ ରାଜସିକ ଶକ୍ତି, ପୁଣି ତାମସ, ଏସବୁ ରହିଛି। ସେଇ ସାତ୍ତ୍ୱିକ ଶକ୍ତିରୁ ବିଷ୍ଣୁ, ରାଜସିକରୁ ବ୍ରହ୍ମା, ତାମସିକରୁ ରୁଦ୍ର ସୃଷ୍ଟି ହେଲେ। ସେବା କାର୍ପଣ୍ୟ ପୁଣ୍ୟ ଫଳେ କିବା ଅସାଧ୍ୟ ମହିତଳେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସୁନ୍ଦର ଭାବରେ ଭଗବାନ କ'ଣ କହିଛନ୍ତି? ଯୋଗିନାମପି ସର୍ବେଷାଂ ମଦ୍ଗତେ ଅନ୍ତରା ଆତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାମ ସ ମେ ଯୁକ୍ତ ତମୋ ମତ। ଯେତେ ପ୍ରକାର ଯୋଗୀ ଅଛନ୍ତି ନା, ଯେଉଁମାନେ ମୋ ଠାରେ ଆସକ୍ତି ରଖନ୍ତି, ଶ୍ରଦ୍ଧା ରଖନ୍ତି, ଭକ୍ତି ରଖନ୍ତି, ସବୁକିଛି ସମର୍ପଣ କରନ୍ତି, ସେ ଅତ୍ୟନ୍ତ ଶ୍ରେଷ୍ଠକର ଅଟେ।
ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆକାଶ ରହିଲା, ତାପରେ ଆକାଶରୁ ବିକାର ଘଟିଲେ ବାୟୁ ସୃଷ୍ଟି ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆକାଶ ବାୟୁ ସୃଷ୍ଟି କଲା, ତାପରେ କ'ଣ ଘଟିବ? ବିକାର ପ୍ରକ୍ରିୟା ଆରମ୍ଭ ଘଟିବ। ତେଜ ସୃଷ୍ଟି ହେବ, ରସ ସୃଷ୍ଟି ହେବ, ଗନ୍ଧ ସୃଷ୍ଟି ହେବ। ବିକାର ପ୍ରକ୍ରିୟା ଆରମ୍ଭ ହୋଇଯିବ ନା। ସେଇ ସ୍ପର୍ଶ ତେଜ, ତେଜ ଜନ୍ମ ହେଲା, ତେଜ ରୂପ, ରୂପ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଜଳ ସୃଷ୍ଟି ହେଲା। ସେଇ ରସ, ଗନ୍ଧ, ଏସବୁ କଥା ରହିଛି ନା। ପୃଥିବୀ ସୃଷ୍ଟି ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମନ ହିଁ ରାଜା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦଶ ଦିଗ, ଦଶ ଦେବତା ରହିଛନ୍ତି। ଦିଗ ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତି। ସେଇ ତୈଜସ ରାଜସିକ ଅହଙ୍କାରରୁ ବିକାର ଘଟିବ ନା। ସେଇ ଶ୍ରୋତ୍ର, ତ୍ୱକ୍, ନେତ୍ର, ଜିହ୍ୱା, ଘ୍ରାଣ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସୃଷ୍ଟି ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସେଇ ବାକ୍, ପାଣି, ପାଦ, ପାୟୁ, ମଳ ଏସବୁ ସୃଷ୍ଟି ହେବ। ଲିଙ୍ଗ ରହିଛି ନା, କର୍ମେନ୍ଦ୍ରିୟ ପ୍ରକ୍ରିୟା ସୃଷ୍ଟି ହେଲା। ସେଇ ଜ୍ଞାନ ଶକ୍ତି ବୁଦ୍ଧି, କ୍ରିୟାଶକ୍ତି ପ୍ରାଣ, ତେଜ ଶକ୍ତି ଅହଂ, ଦ୍ରବ୍ୟ ଶକ୍ତି ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହୋଇଗଲା। 11,000 ଦିବ୍ୟ ବର୍ଷ ସେଇ ଅଣ୍ଡା ଜଳରେ ଭାସିଲା, ଭାସିଲା ନା। ସେଇ ପାଦରୁ କଟି ସପ୍ତପାଳ, ଭୂଲୋକ ଏସବୁ ସୃଷ୍ଟି ହେବ ନା। ନାଭି ଭୁବ, ସେଇ ହୃଦୟ ସ୍ୱର୍ଗଲୋକ, ବକ୍ଷ ମହଲୋକ ଏସବୁ ସୃଷ୍ଟି ହେବ। ଦୁଇଟି ସ୍ତନ ତପଲୋକ ସୃଷ୍ଟି ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ବ୍ରହ୍ମର ସ୍ଥାନ ବୈକୁଣ୍ଠପୁର, ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟଲୋକର ସ୍ଥାନ କଟିରୁ ତଳକୁ ସେଇ ଅତଳ, ସେଇ ଜଙ୍ଘ, ସେଇ ବିତଳ, ସେଇ ଆଣ୍ଠୁ, ସୁତଳ, ଭଣ୍ଡାର, ତଳାତଳ ପ୍ରକ୍ରିୟା ଆରମ୍ଭ ହେବ ନା। ଗୋଇଠି ଏସବୁ ସୃଷ୍ଟି ହେଲା। ମହାତଳ ରହିଛି ନା, ସେଇ ପାଦ ଫଟା ରସାତଳ, ସେ ବିରାଟ ପୁରୁଷ ସୃଷ୍ଟି ହୋଇଗଲେ। ବିରାଟ ପୁରୁଷ ଚରଣରେ ଭୂଲୋକ, ନାଭି ଭୁବଲୋକ, ସେଇ ଶିର ସ୍ୱର୍ଗଲୋକ, ପଞ୍ଚପ୍ରାଣ, ପ୍ରାଣ ଅପାନ ରହିଛି, ବ୍ୟାନ, ଉଦାନ, ସମାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ବାୟୁ, ସେଇ ଇନ୍ଦ୍ରିୟରୁ ଯମ ଜନ୍ମାଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାଗବତର 10 ଲକ୍ଷଣ ରହିଛି। ସର୍ଗ ବିସର୍ଗ, ସର୍ଗ ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନନ୍ତର, ଈଶାନୁ, ନିରୋଧ, ଆଶ୍ରୟ, ମୁକ୍ତି ପ୍ରଦାନ, ଏସବୁ ରହିଛି। ଅଦ୍ୱୈତ ଭାବ, ମୁଁ ଭଗବାନଙ୍କର, ଭଗବାନ ମୋର, ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଅନ୍ତି। ଦୈତ୍ୟ ଦର୍ଶନ, ସେଇ ପୂଜକ ଯଜମାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଓଜ ଇନ୍ଦ୍ରିୟ ବଳ, ସହ ମନୋବଳ, ବଳ ଶାରୀରିକ ବଳ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ରସେନ୍ଦ୍ରିୟ ମୁଖ ତାଳୁ ରସ ରହିଛି ନା। କହିବାକୁ ଇଚ୍ଛା ହେଲା, ବାକ୍ ଇନ୍ଦ୍ରିୟ ସୃଷ୍ଟି ହେବ, ଜନ୍ମ ହେବ ନା। ଅଧିଷ୍ଠାନ ଦେବତା ଅଗ୍ନି ଜନ୍ମ ହେଲେ, ସୃଷ୍ଟି ହେଲେ। ଶ୍ୱାସକ୍ରିୟା ଇଚ୍ଛା ହେଲା ନା, ନାସିକ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହେଲା। ଚକ୍ଷୁ ରହିଛି, ଆମେମାନେ ଚଳାଚଳ ଜଗତକୁ ଦେଖିଥାଉ। ଦଶେନ୍ଦ୍ରିୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବିରାଟ ପୁରୁଷ ସପ୍ତଧାତୁ ସୃଷ୍ଟି କଲେ। ସେଇ ତ୍ୱକ, ସେଇ ଚର୍ମ, ମାଂସ, ରକ୍ତ, ମେଦ, ମଜ୍ଜା, ଅସ୍ଥି, ବୀଜ ଏସବୁ ସୃଷ୍ଟି କଲେ। ସେଇ ବିରାଟ ପୁରୁଷକୁ ଆମେମାନେ ଚିନ୍ତନ କରିବା, ଗୋଟେ ପରେ ଗୋଟିଏ ପ୍ରଭୁଙ୍କର ଅଙ୍ଗକୁ ଧ୍ୟାନ କରିବା।
ସେଇ ସ୍ଥୂଳ ରୂପ ପୃଥିବୀ ରହିଛି ନା, ତାପରେ ଜଳ, ତେଜ, ବାୟୁ, ଆକାଶ, ଅହଙ୍କାର, ମହତ୍ଵ, ପ୍ରକୃତି ଏସବୁ ରହିଛି। ଯୋଗମାୟା ସୃଷ୍ଟି କରନ୍ତି, ସଂହାର ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ଦେଖନ୍ତୁ, କେଉଁ ସମୟରେ ଉଠି ଧ୍ୟାନ କରିବା ନା, ସେଇ ସତ୍ୱ ମୁହୂର୍ତ୍ତ ରହିଛି। ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ସମୟ 4 ରହିଛି, 8 ଘଣ୍ଟା। ଆପଣମାନେ ଜାଣିଛନ୍ତି ସତ୍ୱ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତରୁ 8ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା ଉପରଓଳି 4ରୁ 8 ପର୍ଯ୍ୟନ୍ତ 8 ଘଣ୍ଟା, 8 ରହିଲା ନା, 4 ଯୁକ୍ତ 4 8 ଘଣ୍ଟା, ତାହା ହିଁ ସତ୍ୱ ମୁହୂର୍ତ୍ତ। ରଜ ମୁହୂର୍ତ୍ତ ରହିଛି ନା, ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତର 4ରୁ ସକାଳ 4ରୁ ସକାଳ 8ଟା ପର୍ଯ୍ୟନ୍ତ ରହିଲା। ତାପରେ କ'ଣ ଘଟିବ? 8ରୁ 12 ରହିଛି। ପୁଣି ସେଇ ସନ୍ଧ୍ୟା ସମୟ କ'ଣ ଘଟିବ? 8ରୁ 12, ଅର୍ଥାତ୍ 4 ଯୁକ୍ତ 4 8 ଘଣ୍ଟା ରଜ ମୁହୂର୍ତ୍ତ ରହିଥାଏ। ତମ ମୁହୂର୍ତ୍ତ ଦେଖନ୍ତୁ, ଦିନ ଦ୍ୱିପହର 12ଟାରୁ 4ଟା ପର୍ଯ୍ୟନ୍ତ ପ୍ରଖର ଗରମ ହୋଇଥାଏ। ସେଇ ସମୟଟି ତମ ଗୁଣ ଅଟେ, 4 ଘଣ୍ଟା ମିଳିଗଲା। ପୁଣି ରାତି 12ଟାରୁ 4ଟା ପର୍ଯ୍ୟନ୍ତ ନିଶାକର ରାତ୍ରି 4 ଘଣ୍ଟା, 8 ଘଣ୍ଟା ରହିଲା। ତେବେ ଦେଖନ୍ତୁ, 8 ଯୁକ୍ତ 8 ଯୁକ୍ତ 8 24 ଘଣ୍ଟା ରହିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ନୁହଁ ତତ୍ତ୍ୱ କରିବା, ଚିତ୍ ଚିନ୍ତନ ତତ୍ତ୍ୱ କରିବା, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଭଗବାନ। ଦେଖନ୍ତୁ, ଜପ କଲେ, ଜପ କଲେ, ଜପ ପରେ ପରେ ପୁଣି ଆଗାମୀ ଅବସ୍ଥା କ'ଣ ଆସେ? ଧ୍ୟାନ ଆସେ ନା। ଧ୍ୟାନ କରିବା, ଧ୍ୟାନ କରିବା, ଅନ୍ତିମ ପର୍ଯ୍ୟାୟରେ ଏ ଜୀବ ସମାଧିସ୍ଥ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଧ୍ୟାନ କଲେ ଅନ୍ତଃକରଣର ମଳଦୋଷ ନଷ୍ଟ ହୋଇଯିବ। ପୂର୍ବରୁ ମୁଁ କହିସାରିଛି, ବିକ୍ଷିପ୍ତ ଦୋଷ ରହିଛି, କ୍ଷିପ୍ତ ଦୋଷ ମନ ଚଞ୍ଚଳ, ବିକ୍ଷିପ୍ତ ଦୋଷ ଧ୍ୟାନ କରୁଛେ ମନ ଏପଟ ସେପଟ ରହିବ। ଆବରଣ ଦୋଷ ରହିଛି ନା, ଜନ୍ମ ଜନ୍ମାନ୍ତରର ମଳ ଦୋଷ ରହିଥାଏ, ସେଇ କାରଣ ଶରୀର ମଧ୍ୟରେ ରହିଥାଏ ନା। ତେଣୁ ଯେତେବେଳେ ଆମେ ଧ୍ୟାନ କରିବା, ତପ କରିବା, ଏସବୁ ନଷ୍ଟ ହୋଇଯିବ। ଋଣାଦି ବନ୍ଦିନ ଏ ଯିବ। ତେଣୁ କ'ଣ କରିବା? ଅନ୍ୟକୁ ଯେତେବେଳେ ଆମେ ଉପକାର କରିବା ନା, ସାହାଯ୍ୟ କରିବା ନା, ସୁନ୍ଦର ତଥ୍ୟ ରହିଛି, ମଳଦୋଷ ନଷ୍ଟ ହୋଇଯିବ। ମୁଁ କୁକର୍ମ କରିଛି, ହୀନକୂଳରେ ଜନ୍ମଗ୍ରହଣ କଲି, ସଂଗ୍ରାମ କଲି, କଷ୍ଟ କଲି, ଉଚ୍ଚ ପଦପଦବୀ ହାସଲ କଲି, ଲୋକମାନଙ୍କର କଲ୍ୟାଣ କଲି, ଉପକାର କଲି, ସାହାଯ୍ୟ କଲି। ତେଣୁ କ'ଣ ଘଟିବ? ମଳଦୋଷ କଟିଯିବ। ଆବରଣ ଦୋଷ କହିସାରିଛି, ଅନ୍ତଃକରଣରେ ସୂକ୍ଷ୍ମ ରୂପରେ ରହିଥାଏ, କାରଣ ଶରୀର ରୂପରେ ରହିଥାଏ। ଯଜ୍ଞ, ଦାନ, ତପ ଏସବୁ କଲେ ବିକ୍ଷିପ୍ତ ଦୋଷ କମିଯିବ। ଚଞ୍ଚଳ ମନକୁ ଆୟତ୍ତ ରଖିବାକୁ ହେଲେ ଧ୍ୟାନର ଆବଶ୍ୟକତା ରହିଛି। ମନ୍ତ୍ର ଜପ କରିବା ଦରକାର। ଜପ କଲେ ଜୀବର ସଞ୍ଚିତ ପାପ ନଷ୍ଟ ହୋଇଯିବ, ନଷ୍ଟ ହୋଇଯିବ ନା। ଯେତେ ଆମେ ଜପ କରିବା, ଭଗବାନଙ୍କର ସତ୍ତାକୁ ଅନୁଭବ କରିବା, ମନ ସ୍ଥିର ରହିବ, ଆନନ୍ଦ ହେବ। ଆବରଣ ଦୋଷ, ଏ ଜୀବନ କ'ଣ ପାଇଁ ଆବରଣ ଦୋଷ ଆରମ୍ଭ ହୋଇଥାଏ? ଅଜ୍ଞାନତା ହେତୁ। ମୁଁ ସବୁ କରୁଛି, ମୋ ଦ୍ୱାରା ସବୁକିଛି ହେଉଛି, ମୁଁ ମୋର ମୋହ, ଏହା ହିଁ ଆବରଣ ଦୋଷ। ଦେଖନ୍ତୁ, ଦ୍ରୌପଦୀ ମାତାଙ୍କୁ ଭଗବାନ ରକ୍ଷା କରିବା ପାଇଁ, ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଅବତାର ଧାରଣ କଲେ, ମାୟା ଅବତାର ଧାରଣ କରନ୍ତି। ଦେଖନ୍ତୁ, ପାର୍ଥଙ୍କୁ, ଅର୍ଜୁନକୁ ଗୀତା ଜ୍ଞାନ ଦେବା ପାଇଁ ଗୀତା ଅବତାର ରୂପ ଧାରଣ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧ୍ୟାନ କଲେ ମନ ସ୍ଥିର ରୁହେ।
ରହିବ ନା? ଭୟ ରହିବ କି? ଈଶ୍ୱର ମାର୍ଗ ହୋଇଯିବ। ପୁଣି 90 ଡିଗ୍ରୀ ଆମର ଏଇ ଶରୀର ଶିର ବସି ରହିବ ନା? ଯେତେବେଳେ ବସି ରହିବ, 90 ଡିଗ୍ରୀ ଧାରଣ କରିବ। ପୁଣି ନାକର ଅଙ୍ଗକୁ ଧ୍ୟାନ କରିବ, ଚିନ୍ତନ କରିବ। ତାପରେ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗକୁ ଗୋଟିଏ ପରେ ଗୋଟିଏ ଚିନ୍ତନ କରିବ। ସମଗ୍ର ଶରୀରକୁ ଚିନ୍ତନ କରିବ, ପାଦଠାରୁ ଶିର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଚିନ୍ତନ କରିବ। ଏସବୁ କଲେ ମନ ସ୍ଥିର ରହିଯାଏ। ମନ ସ୍ଥିର ହେଲେ ଚେତନା ଶକ୍ତି ଜାଗ୍ରତ ହେବ, ସ୍ୱଚ୍ଛ ନିର୍ମଳ ହୃଦୟ ହେବ। ମନ ସ୍ଥିର ରଖିବାକୁ ହେଲେ ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରିବା ଦରକାର, ସାତ୍ವಿକ ଆହାର କରିବା ଦରକାର। ସେଇ ନିର୍ବାଣ ପରମାର୍ଥ ଅର୍ଥାତ୍ ନିର୍ବିକଳ୍ପ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିର୍ବିକଳ୍ପ ଯାହାକି ପରମ ଶାନ୍ତି ଏ ଜୀବ ଅନୁଭବ କରିଥାଏ। ଚିତ୍ତ ଯାହାକି ଆମେମାନେ କହୁ ଟେପ୍ ରେକର୍ଡ଼ିଂ, ସ୍ଫୁରଣ ଯାହା କିଛି ରହିଛି ନା, ତାହା ହିଁ ରହିଥାଏ। ସୁନ୍ଦର ଭାବରେ ଭଗବାନ ନାରଦଙ୍କୁ ବୁଝେଇଥିଲେ ନା? ହଁ ଆଜ୍ଞା। କ'ଣ କହିଥିଲେ? ଦୁଇ ଜଣକୁ କେବେ ହେ ନାରଦ ଭୁଲିବ ନାହିଁ। ଯେଉଁମାନେ ବିପଦ ସମୟରେ ତୁମକୁ ତ୍ୟାଗ କରିଛନ୍ତି, ସେମାନଙ୍କୁ ଭୁଲିବ ନାହିଁ। ବିପଦ ସମୟରେ ଯେଉଁମାନେ ତୁମକୁ ଉପକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଭୁଲିବ ନାହିଁ। ସେଇ ନାରଦ ମୁନି ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଭ୍ରମଣ କରୁଥିଲେ ନା? ଜଣେ ଧନୀ ଲୋକଙ୍କ ଗୃହରେ ପ୍ରବେଶ କଲେ, ଅପମାନ କଲେ, ଆତିଥ୍ୟ ପ୍ରଦାନ କରିନଥିଲେ। ଗରିବ ଲୋକଙ୍କ ଗୃହରେ ପ୍ରବେଶ କଲେ, କ'ଣ କଲେ? କ୍ଷୀର ପ୍ରଦାନ କରିଥିଲେ ନା? ଦେଖନ୍ତୁ, ସେଇ ଧନୀ ସତ୍ୱଗୁଣକୁ ଧାରଣ କରିଥିଲେ କି ଆତିଥ୍ୟ କରିଥିଲେ କି? କିନ୍ତୁ ଯେହେତୁ ଗରିବ, ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରିଥିଲେ, କ'ଣ କଲେ? ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ତେଣୁ ବୈରାଗ୍ୟ ଗୁଣକୁ ଧାରଣ କରିବା ଦରକାର। ମନରେ କାମନା, ବାସନା, ଆସକ୍ତି ଏସବୁ ରଖିବା ଦରକାର ନାହିଁ। ନିଷ୍କାମୀ ହୋଇଯାଅ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ବିକ୍ଷିପ୍ତ ଦୋଷ ରହିଛି ନା? କ୍ଷିପ୍ତ ଦୋଷ ରହିଛି, ବିକ୍ଷିପ୍ତ ଦୋଷ ରହିଛି। କ୍ଷିପ୍ତ ଦୋଷ ହେଉଛି ମନ ଚଳଚଞ୍ଚଳ ରହିବ, ଧ୍ୟାନ କରିବା ପାଇଁ ଦେବ ନାହିଁ। ବାରମ୍ବାର ଚେଷ୍ଟା କରିବା, ସେଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି, ଜପର ଆବଶ୍ୟକତା ରହିଛି। ଆବରଣ ଦୋଷ ରହିଛି ନା? ଅବିଦ୍ୟା ହେତୁ, ମାୟା ହେତୁ, ଅଜ୍ଞାନତା ହେତୁ ଏ ଜୀବ ଭ୍ରମିତ ହୋଇଥାଏ, ତାହା ହିଁ ଆବରଣ ଦୋଷ। ଜଡ଼ ଗଣ୍ଠି, ଚେତନା ଗଣ୍ଠି, ମୋହ ଗଣ୍ଠି ରହିଛି। ମାଙ୍କଡ଼ କ'ଣ କରୁଛି? ନାଉ କୁମ୍ଭରେ ହାତ ପୁରେଇଛି ଚଣା ଖାଇବା ଲୋଭରେ, ମୁଠା କରିଛି, ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି, ବାହାରିବ କି? କ'ଣ କହୁଛି? ଏ ସଂସାର ମୋତେ ବାନ୍ଧି ରଖିଛନ୍ତି, ବାନ୍ଧି ରଖିଛି। ଯଦି ଆମେ ବିଶାଳମୟ ବୃକ୍ଷକୁ କୁଣ୍ଢେଇ ରଖିବା, କହିବା ଏ ବୃକ୍ଷ ମୋତେ ଛାଡ଼ୁନାହିଁ, ବାନ୍ଧି ରଖିଛି, ଏହା ସମ୍ଭବ କି? ସଂସାର କାହାକୁ ବାନ୍ଧି ରଖେନା। ଈଶ୍ୱର ମାର୍ଗେ ହୋଇଗଲେ ମାୟା ଦୂରେଇ ଯିବ, ଏ ଜୀବ ମୁକ୍ତି ଆଡ଼କୁ ଅଗ୍ରସର କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଶାସ୍ତ୍ର ଅଧ୍ୟୟନ କଲେ, ଗୀତା ପଠନ କଲେ ମନରେ କୁସଂସ୍କାର ଦୂରେଇ ଯିବ। ଗୋଟିଏ ରହିଛି ଗୁରୁ କୃପା। ଗୁରୁ କୃପା ହେଲେ ଏ ଜୀବ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ। ଆତ୍ମକୃପା, ନିଜକୁ ନିଜ ଚିହ୍ନିବା, ଦୈବ କୃପା। ଦେଖନ୍ତୁ, କୃପା ରହିଛି ନା? ଗଜର କେଉଁ ଜ୍ଞାନ ଥିଲା, ଭଗବାନ ଉପସ୍ଥିତି ଜାହିର କଲେ, ଦୈବ କୃପା ବଳରେ ଉଦ୍ଧାର ପାଇଥିଲେ। ସତ୍ସଙ୍ଗ କୃପା, ପରୀକ୍ଷିତ ମହାରାଜ ମୁକ୍ତି ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଫିଲ୍ମ ହଲ୍ ରହିଛି, କ୍ୟାମେରା ରହିଛି, ଧଳା କପଡ଼ା ରହିଛି ନା, ଯାହାଫଳରେ ଆମ୍ଭେମାନେ ଚଳଚ୍ଚିତ୍ର ଦେଖିପାରୁଛେ। ଯଦି ଧଳା କପଡ଼ା ନ ରହିବ, ଠିକ୍ ଭାବରେ ଦେଖିପାରିବା କି? କଦାପି ନୁହଁ। ଦେଖନ୍ତୁ, ସଂସାରଟା ସେଇ ଧଳା କପଡ଼ା ସଦୃଶ ଅଟେ।
ଅଟେ ନା, ନଷ୍ଟ ହୋଇଯିବ, ସ୍ଥାୟୀ ନୁହଁ। ସଂସାରକୁ ତ୍ୟାଗ ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧତା ସୃଷ୍ଟି ହେବ। ସେଇ ବୁଦ୍ଧି କାମନା ସହିତ ସଂଯୋଗ ଘଟିଲା, ଦୁଃଖ ପାଇବ। ବୁଦ୍ଧି ଯଦି ଈଶ୍ୱର ମାର୍ଗ ହୋଇଗଲା, ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରିବ, କଷ୍ଟ ପାଇବ କି? ସଂସାରର ମାୟା ମୋହ ଦୂରେଇ ଗଲେ ଏ ଜୀବ ମୁକ୍ତି ପାଇବ। ମନ ଇନ୍ଦ୍ରିୟ ଈଶ୍ୱର ମାର୍ଗୀ କଲେ କଲ୍ୟାଣ ଘଟିବ, ଲୟ ହୋଇଯିବ ଈଶ୍ୱରଙ୍କ ପ୍ରତି। ସମାଧି ବ୍ୟଷ୍ଟି ତତ୍ତ୍ୱ, ପ୍ରଭୁ ସମଷ୍ଟି ତତ୍ତ୍ୱ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଉଦାହରଣ ନେବା, ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଧନୀ ରହିଛନ୍ତି। ଆମେମାନେ ଚିନ୍ତନ କରୁଛେ ଗରିବ ଠାରୁ 100 ଗୁଣା ଧନୀ ସୁଖରେ ରହୁଛନ୍ତି, ଭଲରେ ରହୁଛନ୍ତି। ଦେଖନ୍ତୁ, ସେଇ ଧନୀ ଠାରୁ 100 ଗୁଣା ସୁଖରେ ରହନ୍ତି ସ୍ୱର୍ଗଲୋକରେ, ସ୍ୱର୍ଗପୁରରେ ନା। ଦେଖନ୍ତୁ, ସେଇ ସ୍ୱର୍ଗପୁରର 100 ଗୁଣା ସୁଖ ବ୍ରହ୍ମଲୋକରେ ରହିଥାଏ। ବ୍ରହ୍ମଲୋକର 100 ଗୁଣା ସୁଖ ବୈକୁଣ୍ଠପୁରରେ ରହନ୍ତି, ପୁଣି ପ୍ରତ୍ୟାଗମନ କରନ୍ତି ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ତେଣୁ ଧରାପୃଷ୍ଠ ଦୁଃଖାଳୟ, ମୃତାଳୟ, ମୃଗାଳୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଧ୍ୟାନର ଆବଶ୍ୟକତା ରହିଛି ନା? ସେଇଥିପାଇଁ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଧ୍ୟାନ କର, ଧ୍ୟାନ କର, ସତଗୁଣକୁ ଧାରଣ କର। ଧ୍ୟାନ ଯୋଗୀ ସ୍ୱରୂପ ବୁଦ୍ଧି ଜାଗ୍ରତ କରିଥାଏ, ସତ୍ୱଗୁଣର ପ୍ରସାର ଘଟିଥାଏ। ସେଇ ବ୍ୟାପ୍ତି ଜଡ଼ ଅର୍ଥାତ୍ ବ୍ୟଷ୍ଟି, ଅବ୍ୟାପ୍ତ ଜଡ଼ ଚେତନା ସମଷ୍ଟି ଅଟେ। ଏସବୁ କଥା ମୁଁ କହିସାରିଛି। ଇନ୍ଦ୍ରିୟ ସ୍ୱଭାବ ଅସନ୍ତୁଷ୍ଟ। ଗୋଟିଏ କାମନା ପରିପୂର୍ଣ୍ଣ ହେଲେ ଅନେକ କାମନା ସୃଷ୍ଟି କରିଥାଏ ନା। ତେଣୁ କ'ଣ ପାଇଁ ଶାନ୍ତି ପାଇବ? ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ, ବୁଦ୍ଧଦେବ କହିଥିଲେ ନା। ଏ ସଂସାର କାହାକୁ ସୁଖ ଦିଏ ନା, ଦୁଃଖ ଦିଏ ନା। ଏ ସଂସାରରେ କେହି କାହାର ଶତ୍ରୁ ନୁହଁ, ମିତ୍ର ନୁହଁ। କେବଳ ନିଜର ଗୁଣ କର୍ମଫଳ ହେତୁ ଏସବୁ ସୃଷ୍ଟି ହୁଏ। ସ୍ପୃହା ଅବିଦ୍ୟା ବଢ଼ିଯାଏ, ଅହଙ୍କାର ଏ ଜୀବ ହୋଇଯାଏ, ମାୟା ଧାରଣ କରିଥାଏ। ଗୀତାରେ ଆମେମାନେ ଯଦି ସଦାବେଳେ ପଠନ କରିବା, ଭାବଭକ୍ତି ଜ୍ଞାନ ଉଦୟ ହେବ, ଦର୍ଶନ ତତ୍ତ୍ୱ ହାସଲ କରିବ। 108 ଉପନିଷଦର ସାରାଂଶ ଏଇ ଗୀତାରେ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଶୟନ କଲୁ, ଜାଗରଣ ହେଲୁ, ଆହାର ବିହାର ତୁରୀୟ ବିଭିନ୍ନ ପ୍ରକାର ଅବସ୍ଥା ରହିଛି ନା। ସଦାବେଳେ ଯେକୌଣସି ଅବସ୍ଥାରେ ଆମେମାନେ ରହୁ ପଛକେ ସଦାବେଳେ ଭଗବାନଙ୍କୁ ସ୍ମରଣ କରିବା ଦରକାର, ସାଧନା କରିବା ଦରକାର, ଧ୍ୟାନ କରିବା ଦରକାର, ତପ କରିବା ଦରକାର, ଧ୍ୟାନ କରିବା ଦରକାର। ଏସବୁ କଥା ମୁଁ କହିସାରିଛି। ନିସ୍ପୃହ, ଯାହାକି ନୋ ଆଟାଚମେଣ୍ଟ, ସଂଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ, ହରି କାର୍ଯ୍ୟ ଅନନ୍ତ, ଅବତାର ଅନନ୍ତ, କୃପା ଅନନ୍ତ, ସବୁକିଛି ଭଗବାନ ଅନନ୍ତମୟ। ଦେଖନ୍ତୁ, ପବନ ବହୁଛି, ସେଇ ସ୍ଥାନରେ ଦୀପ ଜଳୁଛି ନା, ଏପଟ ସେପଟ। ଯେଉଁ ସ୍ଥାନରେ ପବନ ବହିବ ନାହିଁ, ଦୀପ ଏପଟ ସେପଟ ହେବ କି? କଦାପି ନୁହଁ, ସ୍ଥିର ରହିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଯୋଗୀ ଯୋଗ ସାଧନ କରେ, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରେ, ଇନ୍ଦ୍ରିୟ ରୂପୀ ପବନ ଏପଟ ସେପଟ କରିପାରିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମିତ ଭକ୍ତା, ହିତ ଭକ୍ତା, ଏସବୁ କଥା ରହିଛି। ନିର୍ବାଣ ଶାନ୍ତି ଅର୍ଥାତ୍ ଈଶ୍ୱର ମାର୍ଗ ହୋଇଗଲେ ଚିର ସୁଖ ହାସଲ କରିବ। ସେଇ ସାଲୋକ୍ୟ ମୁକ୍ତି ରହିଛି, ସେଇ କୈବଲ୍ୟ ମୁକ୍ତି ରହିଛି। ଧ୍ୟାନ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ମେଇଖୁଣ୍ଟ ରହିଛି ନା, ଯୋଗମାୟା। ସେଇ ବଳଦ ଜୀବ ଅଟେ, ହଳୁଆ ଭଗବାନ ଅଟେ। ହଳ ପ୍ରକ୍ରିୟା ଆରମ୍ଭ କରିଥାନ୍ତି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କ'ଣ କରିବା? ଚଞ୍ଚଳ ମନକୁ ସ୍ଥିର କରିବାର ଏକମାତ୍ର ମାଧ୍ୟମ ଧ୍ୟାନ ଅଟେ, ଯାହାକି ମୁଁ କହିସାରିଛି। ଅନ୍ତର୍ମୁଖୀ ଏ ଜୀବ ହେଲେ ତାର କଲ୍ୟାଣ ଘଟିବ। ଯୋଗୀ ପିମ୍ପୁଡ଼ି, ଗଜ, ମନୁଷ୍ୟ, ଚଣ୍ଡାଳ ଏସବୁଙ୍କୁ ତୁଚ୍ଛ ମନେ କରନ୍ତି ନାହିଁ। ଗୁଣାତ୍ମକ ଦୃଷ୍ଟିରୁ ଭିନ୍ନ ଅଟନ୍ତି, ଭାବାତ୍ମକ ଦୃଷ୍ଟିରୁ ସମାନ ଅଟନ୍ତି। ଯୋଗୀ ସମସ୍ତଙ୍କୁ ବ୍ରହ୍ମମୟ ଭାବିଥାନ୍ତି। ତେଣୁ ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର, ଧ୍ୟାନ କରିବା ଦରକାର। ଏସବୁ କଲେ ତୁମର କଲ୍ୟାଣ ଘଟିବ, ଯାହାକି ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ପୁଣି ଅର୍ଜୁନଙ୍କ ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ, ଭକ୍ତମାନଙ୍କୁ ବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।